ନୟାଗଡ଼ ଇଟାମାଟି ବାଣ ଫ୍ୟାକ୍ଟ୍ରି ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। କଟକ ବଡ଼ ମେଡିକାଲରେ ଆଜି ଆଉ 4 ଜଣ ଆଖି ବୁଜିଛନ୍ତି। ଗୁରୁତର ଆହତ ଥିବା 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଫ୍ୟାକ୍ଟ୍ରି ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା ତାର ତନାଘନା ଚଳାଇଛି ପୋଲିସ। ମୃତକଙ୍କ ପରିବାର ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଘଟଣାସ୍ଥଳର ଏ ଦୃଶ୍ୟ ବୟାନ କରୁଛି କେତେ ଭୟାବହ ଥିଲା ଇଟାମାଟି ଗାଁ ବାଣ ଫ୍ୟାକ୍ଟ୍ରିରେ ଘଟିଥିବା ଏ ବିସ୍ଫୋରଣ। ଏତେ ଶକ୍ତିଶାଳୀ ଯେ ଉଡ଼ିଯାଇଛି ଫ୍ୟାକ୍ଟ୍ରିର ଆଜବେଷ୍ଟସ୍ ଛାତ, ଭୁଶୁଡ଼ି ପଡ଼ିଛି କାନ୍ଥ। ଆଉ ଇଏ ବିସ୍ଫୋରଣ ସମୟର ଦୃଶ୍ୟ। ଅସହାୟ ହୋଇ ସମସ୍ତେ ଦେଖୁଛନ୍ତି, କିନ୍ତୁ ପାଖକୁ ଯିବାକୁ କାହା ପାଖରେ ସାହସ ନାହିଁ। ବିସ୍ଫୋରଣର ଶବ୍ଦ ଟିକେ ଥମିବା ବେଳକୁ ସବୁକିଛି ସରିଯାଇଥିଲା। ପୋଡ଼ି ଜଳି ଯାଇଥିଲେ 12 ଜଣ ବାଣ କାରିଗର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ସହ ଡାକ୍ତରଖାନାରେ ଏପର୍ଯ୍ୟନ୍ତ ଆଖି ବୁଜିଲେଣି ଆଉ 5 ଜଣ। ମୃତକଙ୍କ ପରିବାରରେ ଏବେ ଶୋକର ଛାଇ। କେହି ବିଶ୍ୱାସ କରିପାରୁନାହାନ୍ତି କାଲି କାମକୁ ଯାଇଥିବା ଲୋକଟା ଆଜିକି ଯେ ନଥିବ।
ଯିଏ ହେଉଛନ୍ତି ଆମର ତା ଘରର ମୂଳ ମେଢ଼ି, ସିଏ ଚାଲିଗଲେ। ଆଉ କିଛି ଆଉ କହିଲା ଭଳିଆ ଆମ ପାଖରେ ଧୈର୍ଯ୍ୟ ନାହିଁ କି ହୃଦୟରେ ଆଉ ସାହସ ନାହିଁ। ତେଣୁକରି ବହୁତ ଏଟା ଦୁଃଖ ଲାଗୁଛି, ଆଉ କିଛି କହି ହେଉନି।
ବହୁତ ଜୋର ସାଉଣ୍ଡ ହେଲା, ସମସ୍ତେ ଦୌଡ଼ିକି ଆସିଲୁ। ବହୁତ ମାନେ ସାଉଣ୍ଡ ଏତେ ଜୋରେ ଧୂଆଁ ହେଇଯାଇଥିଲା ଏରିଆ, କିଛି ବି ଦେଖା ହେଉନଥିଲା। ଲୋକମାନେ ଏତେ କଦର୍ଯ୍ୟ ଅବସ୍ଥାରେ ଥିଲେ, ମାନେ କହିବା ଅସମ୍ଭବ।
ଏପଟେ କଟକ ବଡ଼ ମେଡିକାଲର ବର୍ନ ସର୍ଜରୀ ୱାର୍ଡରେ ଜୀବନ ସହ ଜୁଝୁଛନ୍ତି ଆଉ 6 ଜଣ ବାଣ କାରିଗର। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା ମେଡିକାଲ ଯାଇ ଆହତମାନଙ୍କୁ ଭେଟିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି।
6 ଜଣଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ବୋଧେ ଅତ୍ୟନ୍ତ ଖରାପ ନୁହଁ, ସେମାନେ ନିଶ୍ଚିତ ସର୍ଭାଇଭ୍ କରିଯିବେ ବୋଲି ଆଶା ହେଉଛି। ବାକି 3 ଜଣଙ୍କର ବି ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଆମେ କହିପାରୁନୁ ସେମାନେ 100% ବର୍ନ ପ୍ରାୟ ସମସ୍ତଙ୍କର ହେଇଛି।
ଏପଟେ କେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା ତାର ତନାଘନା ଆରମ୍ଭ ହୋଇଛି। ଆଜି ନୟାଗଡ଼ ଏସ୍ପି କନ୍ୱର ବିଶାଲ ସିଂ ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି। ଫ୍ୟାକ୍ଟ୍ରି ମାଲିକ ଧନେଶ୍ୱର ସାହୁଙ୍କୁ ଗିରଫ କରାଯାଇଛି। ଗାଁ ଭିତରେ ଥିବା ବାଣ ଦୋକାନ ପାଇଁ ଲାଇସେନ୍ସ ଥିଲା କି ନାହିଁ ତାର ତଦନ୍ତ ଆରମ୍ଭ ହୋଇଛି।
ଲାଇସେନ୍ସ ହେଲାଣି 72 ମସିହାରୁ। କାଲି କେମିତି କ'ଣ ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିକିରି ଏମିତି ହେଇଗଲା। ମୁଁ ନଥିଲି, ପୁଅ ଥିଲା, ସାଇରେ ମୁଁ ଥିଲି।
ସେ ବର୍ତ୍ତମାନ ସୁଦ୍ଧା ଦେଇନି କିଛି, କୌଣସି ଲାଇସେନ୍ସ ତାର ଅଛି ବୋଲି ଆମ ପାଖରେ ପ୍ରଡ୍ୟୁସ୍ କରିନି। ତେଣୁକରି ଆମେ ଏଇଟା ନୁହଁ, ଅନଲେସ୍ ତାକୁ ପ୍ରପର ଭେରିଫିକେସନ୍ ନ କରିକି ନ ଦେଖିକି କହିହେବନି। ଯେହେତୁ ଇଞ୍ଜୋର୍ଡ଼ ମାନେ କଟକ ପଳେଇଲେ, ସେମାନେ କହି କିଛି ତାଙ୍କର ଦେଇନାହାନ୍ତି କେଉଁଥିପାଇଁ ହେଲା ବୋଲି। ଆମେ ଆମର ସେମାନଙ୍କୁ ଏକ୍ଜାମିନ୍ କଲା ପରେ ସେ କହିବେ କେଉଁ ତ୍ରୁଟିରୁ ବା କେଉଁଥିରୁ ହେଲା ସେ କହିବେ। ଆଉ
ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ସ୍ୱଦେଶ ରଥ ଓ କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।